କେଉଁଠି ଅଛି ଶ୍ରୀକୃଷ୍ଣଙ୍କ ଶଙ୍ଖ? କେମିତି ହେବ ଶଙ୍ଖନାଦ ଆଉ ଶେଷ ହେବ ଯୁଗ? ଶ୍ରୀକୃଷ୍ଣଙ୍କ ଶକ୍ତିଶାଳୀ ଶଙ୍ଖର ନାଁ କ'ଣ? କଳିଯୁଗରେ କିଏ ରଖିଛନ୍ତି ଶ୍ରୀକୃଷ୍ଣଙ୍କ ଶଙ୍ଖ? ଶଙ୍ଖ ପଛର ରହସ୍ୟ ଶୁଣିଲେ ଦେହ ଶୀତେଇ ଉଠିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭଗବାନ ବିଷ୍ଣୁଙ୍କ ଶଙ୍ଖ ମହାଶକ୍ତିଶାଳୀ, ମହାପ୍ରଭାବୀ। ଶ୍ରୀକୃଷ୍ଣଙ୍କ ଏହି ଶଙ୍ଖ ଧ୍ୱନି ଦୂର ଦୂରାନ୍ତର ପର୍ଯ୍ୟନ୍ତ ଶୁଭାଯାଏ। ଏହି ଧ୍ୱନି ଶୁଣି ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କ ମନରେ ଉତ୍ସାହ, ସାହସର ସଞ୍ଚାର ହେଉଥିବା ବେଳେ କୌରବଙ୍କ ମନରେ କିନ୍ତୁ ଜାଗ୍ରତ ହେଉଥିଲା ଭୟ। ସେମାନଙ୍କ ପାଇଁ ଏହି ଧ୍ୱନି ଥିଲା ସିଂହର ଗର୍ଜନଠୁ ବି ଅଧିକ ଭୟଙ୍କର। ତେବେ ଆପଣ ଜାଣନ୍ତି କି ଏହି ଶଙ୍ଖର ନାଁ କ'ଣ? ଏହି ଶଙ୍ଖର ନାଁ ହେଉଛି ଚମତ୍କାରୀ ପଞ୍ଚଜନ୍ୟ ଶଙ୍ଖ। ବିଶ୍ୱାସ ରହିଛି ଯେ ଏହାର ଉତ୍ପତ୍ତି ସମୁଦ୍ର ମନ୍ଥନରୁ ହୋଇଥିଲା। ସମୁଦ୍ର ମନ୍ଥନରୁ ପ୍ରାପ୍ତ 14 ରତ୍ନରୁ ଷଷ୍ଠ ରତ୍ନ ଥିଲା ଏହି ଶଙ୍ଖ। ଏହା ଏକ ବେଶ ଚମତ୍କାରୀ ଶଙ୍ଖ। ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁଦେବଙ୍କ ପୁତ୍ରକୁ ଏକ ଦୈତ୍ୟ ଥରେ ଉଠାଇ ନେଇଥିଲା। ସେହି ଦୈତ୍ୟର ପିଛା କରି ଶ୍ରୀକୃଷ୍ଣ ଦୈତ୍ୟ ନଗରୀରେ ପହଞ୍ଚିଥିଲେ। ସେଠାରେ ଦେଖିଲେ ଯେ ଅସୁରଟି ଏକ ଶଙ୍ଖ ଭିତରେ ଶୋଇଛି। ସେ ସେହି ଅସୁରର ସଂହାର କରି ଶଙ୍ଖଟିକୁ ନିଜ ପାଖରେ ରଖିଲେ। ଏହାପରେ ଜଣାପଡ଼ିଲା ଯେ ଗୁରୁପୁତ୍ର ଯମପୁରରେ ଅଛି। ସେ ଯମପୁରକୁ ଗଲେ, ହେଲେ ସେଠାରେ ତାଙ୍କୁ ଯମଦୂତମାନେ ପ୍ରବେଶ କରିବାକୁ ଦେଇନଥିଲେ। ଏଥିରେ ରାଗିଯାଇ ଭଗବାନ ଶ୍ରୀକୃଷ୍ଣ ସେହି ଶଙ୍ଖ ନାଦ କରିଥିଲେ, ଯାହାର ଶବ୍ଦରେ ପୁରା ଯମପୁର ଦୋହଲିବାକୁ ଲାଗିଲା। ଏହାପରେ ସ୍ୱୟଂ ଯମରାଜ ଶ୍ରୀକୃଷ୍ଣଙ୍କୁ ତାଙ୍କ ଗୁରୁପୁତ୍ରଙ୍କ ଆତ୍ମା ଫେରାଇ ଦେଇଥିଲେ। ଏହାପରେ ସେ ମର୍ତ୍ତପୁରକୁ ଫେରିଥିଲେ ଓ ଗୁରୁଙ୍କୁ ତାଙ୍କ ପୁତ୍ର ସହ ପଞ୍ଚଜନ୍ୟ ଶଙ୍ଖ ପ୍ରଦାନ କଲେ। କିନ୍ତୁ ଗୁରୁ ସେହି ପଞ୍ଚଜନ୍ୟ ଶଙ୍ଖକୁ ପୁଣି ଥରେ ଶ୍ରୀକୃଷ୍ଣଙ୍କୁ ଫେରାଇ ଦେଲେ ଆଉ କହିଲେ, ଏହା କେବଳ ତୁମ ପାଇଁ। ପରେ ଗୁରୁଙ୍କ ଆଜ୍ଞାରେ ଭଗବାନ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ଶଙ୍ଖ ନାଦ କରି ପୁରାତନ ଯୁଗର ସମାପ୍ତି ଓ ନୂତନ ଯୁଗର ପ୍ରାରମ୍ଭ କରିଥିଲେ। ଏବେ ବି ଏହି ଶଙ୍ଖ ବଜାରରେ ମିଳେ, କିନ୍ତୁ ଏଗୁଡ଼ିକ ଶ୍ରୀକୃଷ୍ଣଙ୍କ ଶଙ୍ଖ ପରି ଚମତ୍କାରୀ ନୁହେଁ। କୁହାଯାଏ ଯେ ମହାଭାରତ ପରେ ଏହି ଶଙ୍ଖକୁ ଶ୍ରୀକୃଷ୍ଣ ରାଜସ୍ଥାନର ପରାଶର ଋଷିଙ୍କ ଆଶ୍ରମରେ ରଖିଥିଲେ। ହେଲେ ପରବର୍ତ୍ତୀ ସମୟରେ ଏହା ଚୋରି ହୋଇଯାଇଥିବା କୁହାଯାଏ। ତେବେ ଅନେକ କୁହନ୍ତି ଯେ ଏହି ଶଙ୍ଖ ଉତ୍ତରାଖଣ୍ଡରେ ଆଦି ବଦ୍ରିରେ ପୀଠରେ ଏବେ ବି ସୁରକ୍ଷିତ ରହିଛି। Bureau report, Odisha Bhaskar.